ବନ୍ଧୁଗଣ, ଏହି ପଶୁପକ୍ଷୀମାନେ ଆପଣମାନଙ୍କୁ କରିଥାନ୍ତି ଧନୀ। ଗାଈ, କୁକୁର, କାଉ, ପାରା, ମାଛ, କଇଁଚ ଏବଂ ଜନ୍ଦା ପିମ୍ପୁଡ଼ି। କିପରି ଏବଂ କ'ଣ କଲେ ଧନ, ସୁଖ ସମୃଦ୍ଧି ପ୍ରାପ୍ତି ହେବା ସହିତ ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ଗ୍ରହ ଦୋଷ ଦୂର ହୋଇଥାଏ, ତେବେ ଚାଲନ୍ତୁ ଜାଣିବା। ସେଥିଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଆମର ପୂର୍ବପୁରୁଷମାନେ ଏମାନଙ୍କୁ ଖାଦ୍ୟ ଦେଇଥାନ୍ତି ଏବଂ ପାଳିଥାନ୍ତି ଓ ସେବା ମଧ୍ୟ କରିଥାନ୍ତି। ବିଶେଷ କରି ଶ୍ରାଦ୍ଧ ଏବଂ ପର୍ବ ଓ ପର୍ବାଣୀରେ ଏମାନେ ଯଦି ସମର୍ପିତ ଖାଦ୍ୟ ଖାଇ ଦେଇଥାନ୍ତି, ତେବେ ତାହା ପିତୃପୁରୁଷ ପାଇଗଲେ ବୋଲି ଆମେ ଅନୁଭବ କରି ଖୁସି ହୋଇଥାଉ। କେହି ମାନନ୍ତୁ ବା ନ ମାନନ୍ତୁ, ମଣିଷର ଜୀବନରେ ଏହାର ପ୍ରଭାବ ପଡ଼ିଥାଏ। ଯଦି ସଦ୍ଭାବ ଓ ବିଶ୍ୱାସର ସହକାରେ ଏହି କାର୍ଯ୍ୟ କରାଯାଏ, ତେବେ ନିଶ୍ଚିନ୍ତ ସୁଫଳ ମିଳିଥାଏ। ବନ୍ଧୁଗଣ, ନମ୍ବର 1 ହେଉଛି କାଉ। କାଉ ହେଉଛି ମନୁଷ୍ୟର ଏକ ବନ୍ଧୁ, କାରଣ ପରିବେଶ ସଫାସୁତୁରା ରଖିବାରେ କାଉର ବହୁତ ଅବଦାନ ଥାଏ ଏବଂ କାଉ ଶନିଦେବଙ୍କର ମଧ୍ୟ ବାହନ ଅଟେ। କାଉକୁ ଭୋଜନ ଦେବା ଓ ସନ୍ତୁଷ୍ଟ କରିବା ସାକ୍ଷାତ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ସହ ସମାନ ହୋଇଥାଏ। ଯଦି ଆପଣମାନେ ପ୍ରତିଦିନ କାଉକୁ କିଛି କିଛି ଖାଇବାକୁ ଦିଅନ୍ତି, ଯେପରିକି କ୍ଷୀରି, ପୁରୀ, ମିଠା, ରୁଟି, ଚାଉଳ, ସେଓ, ବିସ୍କୁଟ ଓ ଡାଲି, ଏହିପରି ଅନେକ ପ୍ରକାରର ଖାଦ୍ୟ ଦେଇ କାଉକୁ ସନ୍ତୁଷ୍ଟ କରିବାର ବିଧି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ପ୍ରତିଦିନ କାଉର ସେବା ଏମିତି କରାଯାଏ, ତେବେ ଜୀବନରେ ପୁଣ୍ୟ ଅର୍ଜନ ହୋଇଥାଏ। ଏହିମାନଙ୍କ ସେବା ଯୋଗୁଁ ନିଶ୍ଚିନ୍ତ ଶୁଭଙ୍କର ହୋଇଥାଏ। ଜୀବନରେ ଧନ, ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯେଉଁମାନେ ଭଲ ସଞ୍ଚୟ କରିପାରନ୍ତି ନାହିଁ, ସେମାନେ ଭଲ ସଞ୍ଚୟ ମଧ୍ୟ କରିଥାନ୍ତି। ପ୍ରତିଦିନ ଜୀବନ ଜୀବିକାରେ ସେମାନେ ଭଲ ସଞ୍ଚୟ ମଧ୍ୟ କରିଥାନ୍ତି। ପ୍ରତିଦିନ ଜୀବନରେ ଉନ୍ନତି ଦେଖାଦେଇଥାଏ। ବନ୍ଧୁଗଣ, ଆପଣମାନେ ଭାବୁଥିବେ କି ମୁଁ କାହିଁକି କ୍ଷୀରି ବିଷୟରେ କହିଲି। ବନ୍ଧୁଗଣ, କ୍ଷୀରି ଓ ଚାଉଳର ମିଶ୍ରଣ ହେଉଛି ଶୁକ୍ର ଗ୍ରହଙ୍କର ପ୍ରତୀକ। ଏଣୁ ପ୍ରତ୍ୟେକ ଅମାବାସ୍ୟା କିମ୍ବା ଶନିବାର ଦିନ ଯଦି କାଉକୁ କ୍ଷୀରି ଖାଇବାକୁ ଦିଆଯାଏ, ତେବେ ଶନିଦେବଙ୍କ ସହିତ ଶୁକ୍ର ଗ୍ରହ ବି ସନ୍ତୁଷ୍ଟ ହୋଇଥାନ୍ତି, ଯାହା ଫଳରେ କି ଗୃହସ୍ଥ ଜୀବନ ଧନ ଓ ସୁଖ ସମୃଦ୍ଧିରେ ଭରି ଯାଇଥାଏ। ବନ୍ଧୁଗଣ, ସେହିପରି ଲୁଣିଆ ଖାଇବା ଯେପରି ସେଓ, ବିସ୍କୁଟ ଇତ୍ୟାଦି ଖାଇବାକୁ ଦିଆଯାଏ, ତେବେ ରାହୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ରାହୁ ଦଶା, ମହାଦଶା କ୍ଷୟ ହୋଇଯାଇଥାଏ ଏବଂ ରୋଗ, ଋଣ, ଶତ୍ରୁ ମଧ୍ୟ ନାଶ ହୋଇଯାଇଥାଏ। ବନ୍ଧୁଗଣ, ଘରର ପ୍ରଥମ ତିଆରି ରୁଟି ଯଦି କାଉକୁ ଖାଇବାକୁ ଦିଆଯାଏ, ତେବେ ସୂର୍ଯ୍ୟ ଏବଂ ଶୁକ୍ର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବୃହସ୍ପତିଙ୍କର ଆଗମନ ମଧ୍ୟ ହୋଇଥାଏ। ଏହା ସହିତ ଯଦି ତେଲ ପକାଇ ରୁଟି ସେକି କାଉକୁ ଖାଇବାକୁ ଦିଆଯାଏ, ତେବେ ଶନି, ରାହୁ ଏବଂ କେତୁଙ୍କର କୁପ୍ରଭାବ ଦୂର ହୋଇଥାଏ। ଜୀବନ ପୁଣି ଥରେ ସୁଖ ସମୃଦ୍ଧିରେ ଭରି ଯାଇଥାଏ। ବନ୍ଧୁଗଣ, ଏହା ସହ ମୁଖ୍ୟ ହେଉଛି ପାଣି। ଯଦି କାଉକୁ ଖାଇବାକୁ ଦେଇ ଶେଷରେ ପାଣି ନ ଦିଆଯାଏ, ତେବେ ଏହା ମଧ୍ୟ କିଛି ଖରାପ ପ୍ରଭାବ ପକାଇଥାଏ। ତେଣୁ କାଉକୁ ଖାଇସାରିବା ପରେ ପାଣି ପିଇବାକୁ ଦେଲେ ଜୀବନରେ ସବୁ ସମସ୍ୟା ହେଉ କି ଗୁପ୍ତ ସମସ୍ୟା ହେଉ, ତାହା ସବୁ ଦୂର ହୋଇଥାଏ। ନମ୍ବର 3, କଳା କୁକୁର। କଳା କୁକୁର ହେଉଛି କାଳ ଭୈରବୀଙ୍କର ବାହନ। ଏଣୁ ଯଦି କଳା କୁକୁରକୁ କିଛି ଖାଦ୍ୟ ଦିଆଯାଏ, ତେବେ ବହୁତ ପ୍ରକାରର ଶୁଭ ଫଳ ମିଳିଥାଏ। ପ୍ରତିଦିନ ଅବା ପ୍ରତ୍ୟେକ ଶନିବାର ଅମାବାସ୍ୟାରେ ଯଦି ଗୋଟେ ରୁଟି, ଗୁଡ଼, ବିସ୍କୁଟ ଇତ୍ୟାଦି ଖାଇବାକୁ କଳା କୁକୁରକୁ ଦିଆଯାଏ, ତେବେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏବଂ ତେଲରେ ସେକା ହୋଇଥିବା ରୁଟି ଯଦି କଳା କୁକୁରକୁ ଖାଇବାକୁ ଦିଆଯାଏ, ତେବେ ଶନି, ରାହୁ, କେତୁ ସମସ୍ତ ପ୍ରକାରର ଦଶା, ମହାଦଶା, ଦୁଃଖ, ଦୁର୍ଦ୍ଦଶା ଦୂର ହୋଇଥାଏ। ଏବଂ ଶନିଦେବଙ୍କର ଥରେ କୃପା ମିଳିଲେ ଘରେ ଖାଲି ଧନର ବର୍ଷା ହୋଇଥାଏ। ନମ୍ବର 4, ଜନ୍ଦା ପିମ୍ପୁଡ଼ି। ଜନ୍ଦା ପିମ୍ପୁଡ଼ି ହେଉଛନ୍ତି ଅତି ପରିଶ୍ରମୀ ଜୀବ। ଏହି ଜନ୍ଦା ପିମ୍ପୁଡ଼ି ଆମ ନଜରରେ ଆସିଲେ ଆମେ ଅଣଦେଖା କରିଦେଇଥାଉ ଓ କେବେ କେବେ ଆମେ ପାଦରେ ଦଳି ଦେଇଥାଉ। କିନ୍ତୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି, ଯଦି ଜନ୍ଦା ପିମ୍ପୁଡ଼ିକୁ ଚିନି, ଗୁଡ଼ ଇତ୍ୟାଦି ମିଠା ଜିନିଷ ଖାଦ୍ୟ ଖାଇବାକୁ ଦିଆଯାଇଥାଏ, ତେବେ ଭାଗ୍ୟ ଉଦୟ ହୋଇଥାଏ। ଜୀବନରେ ନୂତନ ନୂତନ ବ୍ୟବସାୟର ଦିଗ ଦେଖାଦେଇଥାଏ ଏବଂ ଗ୍ରହ ଶାନ୍ତି ହେବା ସହ ସମସ୍ତ ଦୁଃଖ, କଷ୍ଟ, ଋଣ ଦୂର ହୋଇଯାଇଥାଏ। ନମ୍ବର 5, ପାରା। ପାରା ସାଧାରଣତଃ ଦୁଇ ପ୍ରକାରର ହୋଇଥାନ୍ତି, ଦେଉଳି ପାରା ଏବଂ ଧଳା ପାରା। ତେବେ ପାରା ଯେଉଁ ରଙ୍ଗର ହୁଅନ୍ତୁ ନା କାହିଁକି, ତାହା ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି ଓ ବାହନ ମଧ୍ୟ ହୋଇଥାନ୍ତି। ଏଣୁ ଘରେ ପାରା ଆସି ରହିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଧନଧାନ୍ୟ ବୃଦ୍ଧି ହୋଇଥାଏ, ଜୀବନରେ ଖୁସି ଖେଳି ଯାଇଥାଏ। ଏଣୁ ପାରାଙ୍କୁ ପ୍ରତିଦିନ ଦାନା ଓ ଖାଦ୍ୟ ଦେବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବୁଧ ଓ ରାହୁ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ, ଯାହାକି ଜୀବନରେ ମଧ୍ୟ ଧନ ସମ୍ପତ୍ତିର ବୃଦ୍ଧି କରାଇଥାଏ। ଏହାପରେ ଆସୁଛି ଗାଈ। ଗାଈ ଏଥିପାଇଁ ନୁହେଁ କି ସେ କ୍ଷୀର ଦେଇଥାଏ, ବରଂ ଗାଈ ଏଥିପାଇଁ କି ସେ ଅତ୍ୟନ୍ତ ପବିତ୍ର ହୋଇଥାଏ। ତାର ମଳମୂତ୍ର ପବିତ୍ର ଅଟେ। ଘରକୁ ଗାଈର ଗୋବରରେ ମଧ୍ୟ ପବିତ୍ର କରାଯାଇଥାଏ। ଗାଈର ମୂତ୍ରରେ ମଧ୍ୟ ଅନେକ ପ୍ରକାରର ରୋଗ ଦୂର ହୋଇଥାଏ। ଗାଈର ଶରୀରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଏଣୁ ଗାଈ କେବେ ବି ଅଶୁଭ ହୋଇନଥାଏ। ଏଣୁ ପ୍ରତିଦିନ ଯଦି ଗାଈକୁ ଘରର ପ୍ରଥମ ରୁଟି କିମ୍ବା ଭାତ ଖାଇବାକୁ ଦିଆଯାଇଥାଏ, ତେବେ ଅନେକ ସୁଫଳ ମିଳିଥାଏ। ଏହାଦ୍ୱାରା ଜୀବନରେ ଧନ ବୃଦ୍ଧି ହୋଇଥାଏ। ଏହାପରେ ଆସୁଛି ମାଛ ଏବଂ କଇଁଛ। ମାଛ ଓ କଇଁଛ ଏମାନେ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ଅବତାର। ଏଣୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଶନିବାର ଏବଂ ରବିବାରେ ଛୋଟ ଛୋଟ ଅଟାର ଗୋଳାକୁ ଯଦି ପିମ୍ପୁଡ଼ି ଓ ଜନ୍ଦାମାନଙ୍କୁ ଖାଇବାକୁ ଦିଆଯାଏ, ତେବେ ମଣିଷର ସମସ୍ତ ଦୁଃଖ, ଋଣ, ରୋଗ ଦୂର ହୋଇଥାଏ। ବନ୍ଧୁଗଣ, ଶେଷରେ ହେଉଛି ଷଣ୍ଢ ବା ବୃଷଭ। ଏ ହେଉଛି ଶିବଙ୍କର ପ୍ରିୟ।
ପ୍ରତ୍ୟେକ ସୋମବାର ଦିନ ଷଣ୍ଢକୁ ଯଦି ଖାଇବାକୁ ଦିଆଯାଏ, ତେବେ ବୈବାହିକ ଜୀବନରେ ସୁଧାର ଆସିଥାଏ। ଏଣୁ ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।